ସୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖିବା ଗେଲି କ'ଣ କରୁଛନ୍ତି ରୋଷେଇ ଘରେ। ରୋଷେଇ ଘର ଛଡ଼ା ତ ତାଙ୍କୁ ଆଉ କେଉଁଠି ଜାଗା ମିଳୁନି, ସ୍ଥାନ ନାହିଁ। ସେଥିପାଇଁ ସକାଳୁ ସକାଳୁ ପୁଣି ରୋଷେଇ ଆରମ୍ଭ କରିଦେଲେ। ଘର ସାରା ବାସ୍ନାରେ ଚହଟିଲାଣି। ଦେଖିବା କ'ଣ କରୁଛ। ହେଇ, କ'ଣ କରୁଛ? କ'ଣ କରୁଛ ଆଜି?
ବିରିୟାନୀ।
ବିରିୟାନୀ? କାଇଁ, ସଟରଡେରେ କେମିତି ବିରିୟାନୀ? ଚିକେନ ଫିକେନ ତ କିଛି ଆସେନି।
ସାଧା ବିରିୟାନୀ, ଆଳୁ ବିରିୟାନୀ।
ଆଳୁ ବିରିୟାନୀ।
ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ସକାଳୁ ସକାଳୁ ଆଜି ମୁଁ କରୁଛି ଆଳୁ ବିରିୟାନୀ।
ଆଉ ସ୍ୱାଗତ ତ କରିଦିଅ ସମସ୍ତଙ୍କୁ। ସମସ୍ତଙ୍କୁ welcome କରିଦିଅ। ତ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କହିଦିଅ ଟିକେ।
ତମକୁ କହିଦିଅ।
ନା, ତମେ କହିଲେ ସମସ୍ତେ ଟିକେ ଶେଷ ଯାଏଁ ବ୍ଲଗ୍ସ ଦେଖିବେ। ତ friends, welcome back my another vlog କହିଦିଅ। ମୁଁ ଗେଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଅନ୍ଧାରରେ ଗେଲି ବି ଏପଟେ ବସିକି ରୋଷେଇବାସ ସବୁ ପ୍ରାୟତଃ ପ୍ରିପାରେସନ୍ କଲେଣି, ଆଉ ଅଳ୍ପ କିଛି ଅଛି ଯାହା କରୁଛନ୍ତି। ତ କ'ଣ ମୁଁ ଦେଖେଇ ଦେଉଛି ଫଟାଫଟ। ଏପଟେ କ'ଣ ପିଆଜ ଭାଜି ଦେଇଛ? ପିଆଜ ଭାଜି, କିଛି ଭାତ, ତାପରେ ପିଆଜ, ତାପରେ ବିରିୟାନୀ ମସଲା, ଆଉ ଏପଟେ ଏବେ ବର୍ତ୍ତମାନ ପକାଉଛନ୍ତି ଏଇଟା କଣ ଆଳୁ ତରକାରୀ?
ଆଳୁ, ହଁ।
ତ ଆଜି ସଟରଡେ, ଆଉ ସଟରଡେରେ ଆମ ମ୍ୟାଡ଼ାମ୍ ବର୍ତ୍ତମାନ କରିଛନ୍ତି ଆଳୁ ବିରିୟାନୀ। ଏପଟେ କିଛି ସବୁ ଭାତ ନେଇଯାଇଛନ୍ତି। ଦେଖିବା କେମିତି କ'ଣ ସେ ପ୍ରିପାରେସନରେ ଲାଗି
ଟାଇମ୍ କରିଛି।
କେମିତି କ'ଣ କରୁଛନ୍ତି, ଆମେ ଟେଷ୍ଟ ନେବୁ। ଆଉ ଯଦି ଆପଣମାନେ ପରେ କେବେ କହିଲେ ଆପଣମାନଙ୍କୁ ରେସିପି ସେୟାର କରିବେ ଗେଲି। ଆଉ ତ ମୁଁ ଆସିକି ଦେଖ ତ ଏପଟେ ଗେଲି ରୋଷେଇରେ ପୁରା ବ୍ୟସ୍ତ ଅଛି।
ତମକୁ ସରପ୍ରାଇଜ ହେଇଗଲା ବେଳକୁ ତମେ ତ ପଳାଇଛ ଭିଡ଼ିଓ କରିବାକୁ।
ହଁ। ନା, ମୁଁ କହିଲି କ'ଣ ସବୁ ବାସ୍ନା ହେଉଛି କ'ଣ, ଆଜି ତ ଘରେ କର ନାହିଁ, କ'ଣ ସେଠି ବସିକି କରୁଛ? କାହିଁକିନା ରୋଷେଇ ଛିଡ଼ା ହେଇକି କରିବା କଥା, ତମେ ଅଲରେଡ଼ି ପ୍ରିପାରେସନ୍ କରିସାରିଲାଣି ସକାଳୁ।
ଆଉ ମାତ୍ର କଚୁମ୍ବର ମାତ୍ର କରାହବ।
ହଁ, ଦହି ତ ନାହିଁ, କାଇଁ ମତେ କହିନ ଆଉ କେମିତି ହବ କଚୁମ୍ବର?
ଦହି ତ ନାହିଁ।
ଓହୋ, ଆଉ ଯଦି ବିରିୟାନୀଟା ରାଗ ହବ କେମିତି ଖାଇବ?
ଆଣିବ ଏବେ ପଇସା।
ଆଉ ଚାଲ ତମ ଆଉ ଏଇଟାକୁ ଦମ ଦିଆହବ। ଏଇଟା କ'ଣ ପଡ଼ିଲା? ବିରିୟାନୀ ମସଲା?
ବିରିୟାନୀ ମସଲା।
ଓ, ରାଗ ହବନି ତ? ଦେଖ କେମିତି ସଜଉଛନ୍ତି, ଆଉ ଭଲ ଦେଖାଗଲାଣି ବି।
ଖାଇଦିଅ।
କିନ୍ତୁ ଇଏ ଆମର ବିରିୟାନୀ ଚାଉଳ ନୁହଁ, ନର୍ମାଲ ଚାଉଳରେ ଆଜି ଗେଲି କରିଦେଇଛନ୍ତି ଆଳୁ ବିରିୟାନୀ, ମାନେ ଭେଜ୍ ବିରିୟାନୀ। ଆଉ ଅନ୍ୟ କିଛି ପନିପରିବା ନାହିଁ, ଓନ୍ଲି ଆଳୁ।
ଆଳୁ ବିରିୟାନୀ ମୁଁ ଦେଖିଲି ତ ୟୁଟ୍ୟୁବରେ ଆଜି।
ଓ, ୟୁଟ୍ୟୁବରୁ ଶିଖିକି କରିଦେଇଛ? ହଁ, ସେଥିପାଇଁ ଭଡ଼କା ବାହାରି ପଡ଼ିଲାଣି। ଆଉ ତାପରେ ସାଙ୍ଗମାନେ, ଆଳୁଟାକୁ ଆଜି ଶନିବାର ନା, ଆଳୁଟାକୁ ଚିକେନ ବୋଲି ଭାବିକି ଖାଇବା ପାଇଁ ପଡ଼ିବ।
ହଁ, ଖାଇଦିଅ।
ଆଉ ଲେୟର ପରେ ଲେୟର ଚାଲିଛି। ଏଇଟା ପୁଣି ଦମ ଦିଆହବ।
ତମେ ଯ ଆଣିବ, କଚୁମ୍ବର କରା।
ଓକେ। ତ ଫ୍ରେଣ୍ଡସ୍, ଗେଲି ତ ସେପଟେ ସକାଳୁ ସକାଳୁ ବିରିୟାନୀ ପ୍ରସ୍ତୁତ କରିଥିଲି। ଆଉ ଯେହେତୁ ମୁଁ ଫେସ୍ଟା ଦେଖେଇ ନଥିଲି, କାହିଁକିନା ମୁଁ ଫ୍ରେଶ୍ ହେଇନଥିଲି, ଆଉ ଫ୍ରେଶ୍ ହେଇକି ଗାଧୁଆ ପାଧୁଆ ହେଇକି ରେଡ଼ି ରେଡ଼ି ହେଇକି ଯାଇଥିଲି ଟିକେ ମାର୍କେଟ। ଆଉ ମାର୍କେଟରେ ଗେଲି ଅର୍ଡ଼ର ଦେଇଥିଲେ ଦହି, ସେଥିପାଇଁ ଦହି ବର୍ତ୍ତମାନ ପଳେଇ ଆସିଲା।
ଦହି।
ଆଉ ସେପଟେ ତ ବିରିୟାନୀ ଓକେ ପ୍ରସ୍ତୁତ, ପୁରା ଦମ ହେଇଛି ତ?
ନାଇଁ, ମୁଁ କେତେବେଳୁ ବନ୍ଦ କରିଦେଲିଣି।
ବନ୍ଦ କରିଦେଲେଣି ଏଇଥିରେ। ଆଉ କ'ଣ ଏଇଟା କାଢ଼ି ଦେଇଛ, ତାପରେ ନଦେଲନି କିଛି?
ନଦେଲେ।
ହାଉଟା ଯାଇନଥାନ୍ତା?
ଏବେ।
କାଢ଼ିଦେଲା, ଆଉ ହାଉଟା ପଳେଇଲା, ଭଲ ଲାଗିବ କି? ତ ସେପଟେ ଗେଲି ତ ବିରିୟାନୀ ପ୍ରସ୍ତୁତ କରିଦେଇଛନ୍ତି। ଏପଟେ ଆମର ପିଆଜ, କଞ୍ଚା ଲଙ୍କା ସବୁ କଟା ସରିଛି, କେବଳ ଦହି ଅପେକ୍ଷାରେ ଥିଲା ମୋ ଅପେକ୍ଷାରେ। କଚୁମ୍ବରଟା ରେଡ଼ି ହେଇଗଲେ ତାପରେ ଦେଖିବା ବିରିୟାନୀ। ଓହୋ।
ହେଇଛି ନା ମୁଁ ଜାଣିନି କରୁ କରୁ।
ବାସ୍ନା ମାତ୍ର ଘର ସାରା ହେଲାଣି।
ହଉଛନ୍ତି।
ହଁ, କିନ୍ତୁ ଚହଟୁଛି ବାସ୍ନା। ଆଉ ଦେଖିବା କେମିତି କଣ ହଉଛି। ହଁ।
ହୁଁ।
ହଁ, ବାସ୍। ମାନେ ପ୍ରଥମ ଥର ପାଇଁ ମୁଁ ବି କଣ ଆଳୁ ବିରିୟାନୀ, ଆଳୁ ଦମ ବିରିୟାନୀ ନା କଣ କହିଥାନ୍ତୁ, ନହେଲେ ଆଉ ବହୁତ କିଛି ପନିପରିବା ଆଣିକି କରିକି ଭେଜ ବିରିୟାନୀ କରିଥାନ୍ତେ, ଭଲ ହେଇଥାନ୍ତା।
ନା, ମୁଁ ଦେଖିଲି ଆଡୁ ଆଡୁ ଗୋଟେ ଦେଖିଲି ତ।
ତାପରେ ଓହୋ, ଦେଖି ଦେଖି ବାସ୍ ଆଜି କରିଦେଲେ, ମନ ହେଇଗଲା ୟୁଟ୍ୟୁବ ଦେଖିକି। ମୁଁ ଭାବିଲି ଗେଲିକି ଆସୁଥିବ, ଗେଲି ଆପଣମାନଙ୍କ ସହିତ ସେୟାର କରିବେ। ଆରେ, ତମକୁ ତ ନନଭେଜ ବିରିୟାନୀ ଆସୁଛି, ଜାଣିଛ କୋଉ ଭଳିଆ ହଉଛି, ଆଉ ସେଇଭଳିଆ ତ ଭେଜ୍ ବିରିୟାନୀଟା ହେଲେ ସେମ୍ ଟୁ ସେମ୍ ହବ, ଆଉ କ'ଣ, ଆଉ ଦେଖିବାର କିଛି ଆବଶ୍ୟକ ନାହିଁ। ଖାଲି କଥା କ'ଣ, ସ୍କ୍ରଲ୍ କରିଦେଲେ ତ ଦେଖିଦେଲେ, ଇଚ୍ଛା ଗୋଟେ ହେଇଗଲା, ଗଲା ଆଜି କରିଦେଲେ। ଭାବିଛନ୍ତି ମୋତେ ସରପ୍ରାଇଜ ଦେବେ ଖୁସିରେ ଆଉ।
ବୋଲେଟା ଏଇ ଭିଡ଼ିଓ କରିଦେଲେଣି।
ହେଲେ କାଲି ଯେହେତୁ ଲୁଗାଟା ଦିଆହେଇଛି ତ ସେଥିପାଇଁ ଖୁସିରେ ଆଜି ଟିକେ ବିରିୟାନୀ ବିରିୟାନୀ ହେଇକି ମୋତେ ସରପ୍ରାଇଜ ଦେବେ ବୋଲି ଭାବିଥିଲେ, କିନ୍ତୁ ମୁଁ ଜାଣିଦେଲି।
ବିରିୟାନୀ। ଆହୁରି ପାଣି ହବ।
ହଁ, ବାସ୍ ଥାଉ।
ହୁଁ।
ଲୁଣ ପଡ଼ିଲେ ସେ ପାଣି ହେଇଯିବ ଟିକେ।
ନା, ଆଉ ଟିକେ ଦହି ପଡ଼ିବ।
ନା, ଠିକ ଅଛି। ସବୁ କଥାରେ ମୋତେ ପଚାରୁଛନ୍ତି, କିନ୍ତୁ ମୁଁ କୌଣସି କଥା କହିଲେ ତ ଶୁଣୁନ। କାହିଁ ସବୁ କଥାରେ ମୋତେ ପଚାରୁଛ? ଏ ମୁଁ କ'ଣ କ୍ୟାମେରା ନେଇ ନେଉଛି? ହାତଟା ଏମିତି କରିଦେବା କଥା।
ହେଇଲା, ଚାଲ ଖାଇବା।
ଜଲ୍ଦି ଆସ, ନହେଲେ ବିରିୟାନୀ ଖୋଲିକି ଦେଖିଦେଇଯାଏ ଆଉ। ୱାଓ, ଏଇ ରଙ୍ଗନେଳି କଲର ପକେଇକି ଆଉ ମତେ କହୁନା, ଏଇଟା କ'ଣ କରିଦେଲ? ଫୁଡ କଲର ଛିଞ୍ଚି ଦେଇଛ ନା ନାଲି?
ହୁଁ।
ଆଉ ନୀଳ କଲର ଟିକେ ପକେଇଦେଲନି?
ଆହ, କି ବାସ୍ନା!
ଆଚୁ ଟିକେ ପକେଇଦେଲନି ସବୁ।
ଚାଲ।
ୱାଓ, ଖାଲି ଏଇଟା ଯଦି ବିରିୟାନୀ ଚାଉଳ ହେଇଥାନ୍ତା ଆଉ ଯେହେତୁ ଘରେ ଏଇ ଚାଉଳରେ କରିଦେଇଛନ୍ତି ଆଉ ବହୁତ ଭଲ ଦେଖାଯାଉଛି ହେଲା।
ଆଉ ଟିକେ ହେଇତା ଭଲ ନାଇଁ?
ଆଉ ୱେଟ୍ କରିହବନି, ଫଟାଫଟ ଖାଇବା, ଦେଖିବା କେମିତି କ'ଣ ତା ଟେଷ୍ଟ ରହିଛି। ଓହୋ ହୋ ହୋ, ଆଉ ସମ୍ଭାଳି ହବନି, ନେଇକି ଆସ, ନେଇକି ଆସ, ପ୍ରବଳ ଭୋକ ହେଲାଣି ଆଉ।
ଦେଖିଦେଲୁ, ଭୋକ ହେଇଲାଣି।
ଆରେ ତମେ ଭାବ, ମୁଁ ତମ ପାଇଁ କେତେ ଲକି, ତମେ ଏତେ ବିରିୟାନୀ ଖାଉଛ।
ହଁ, ମୁଁ କହିଲି ତ ବିରିୟାନୀ ଖାଇଲ, ନହେଲେ କେମିତି ଖାଇଥାନ୍ତ?
ଆଉ ମତେ ବାହାରିଲାକୁ ବିରିୟାନୀ ଖାଇଲ ନା, ମୁଁ ତମ ପାଇଁ ଲକି ଆଉ।
କେମିତି ଗାଡି?
ମୁଁ କ'ଣ କହୁଛି, ତମେ କିଛି କହୁନ।
କଣ?
କହୁନ, ଖାଇବାର ବ୍ୟସ୍ତ, ମୁଁ କେମିତି ବାହାର କରି ଏ ହେ ଗୋଟେ ସାଇଡ୍ ଗୋଟେ ଏମିତି କାଢ।
ହଁ, ଏକାନୁ ଗାଡି।
ଏମିତି ଏମିତି ଖାଇଲ ନା ହେଲା, ମାନେ ଭାବ ସତରେ ଲକି, ବିରିୟାନୀ ଖାଇଲ, ତା ସହିତ ଆହୁରି କ'ଣ ଜାଣିଛ? ଜଷ୍ଟ ମୁଁ ଘରକୁ ଆସିଲି, କରେଣ୍ଟ ଆସିଲା। କରେଣ୍ଟ ସକାଳୁ ନଥିଲା ନା, ଆଉ ଖାଇବା ବି ଭଲ ହେଇନଥାନ୍ତା, ଜମି ନଥାନ୍ତା। ଆଉ ଅନ୍ଧାରରେ ଗରମରେ କ'ଣ ଖାଇବ? ୱାଓ ୱାଓ, ଚିକେନ ବଦଳରେ ଆମର ଆଳୁ।
ହେଇଛି ନାଇଁ କହ।
ହେଇଛି।
କୁହ।
ଟିକେ ତଳଟା ଲାଗିଯାଇଛି ନା?
ହୁଁ,
ହଁ, ଆଉ ଏମିତି ଏମିତି ସବୁ ଗୋଳେଇକି ବାହାର କର, ଭଲ ଲାଗିବ ତଳଟା। ତ ମୁଁ ଆଗେ ଟିକେ କଚୁମ୍ବରଟା ଟେଷ୍ଟ କରିଦିଏ।
ଲୁଣ ପଡ଼ିନି।
ଲୁଣ ପକେଇନ, ସବୁ ବାଡ଼େଇ ଦେଲେଣି, କି କଥା କଲା ଲୁଣ। ଓ।
ଟେଷ୍ଟ କର ତ ଲୁଣ ପକେଇ।
ଦେଖୁଛନ୍ତି ଆମ କଚୁମ୍ବରଟା କେତେ କେମିତି ହେଇଛି, ପୁରା ଦହି ଘୋଳ ଦହି ପୁରା, ତା ସହିତ ପିଆଜ ବି ମସ୍ତ ବହୁତ ପଡ଼ିଛି। ହେଇଗଲା, ଖାଅ।
କର।
ତମେ କରିବନି?
ତମେ ଟେଷ୍ଟ କର, ତାପରେ ମୁଁ। ନା, ଟିକେ ପଡ଼ିନି ଲୁଣ। ହେଇଛି।
ଠିକ ଅଛି, ଲୁଣିଆ ଲାଗୁଛି। ହେଇଗଲା ସାଙ୍ଗମାନେ। ଆଉ ଆମର ଆଳୁ ରସା କାଇଁ? ଖାଲି କଚୁମ୍ବର ବିରିୟାନୀ, ରସା ଭୁଲିଗଲ?
ରସା କରା ହେଇନି ଆଉ।
ହେଁ? ନା କରଚା ହେଠି ଉଠିଲ?
ନାଇଁ, କରିନି, ସବୁ ପକେଇନି ବସ।
କରିଥାନ୍ତ ନା ଟିକେ ଯେମିତି। ଆଉ କେମିତି ଗୋଳେଇ ଖାଇବା ବିରିୟାନୀଟା? ଆଉ ଆଳୁ ଦେଖ ସାଙ୍ଗମାନେ, ପୁରା ସିଝି ଯାଇଛି।
ଅଲଣା ହେଇପାରେ, କହିବ କେମିତି ହେଇଛି। ହେଇଛି?
ହୁଁ।
ହୋଟେଲ।
ମୁଁ ଆଗେ ଗମାଗମ ଦି ଚାରି ଥର ଖାଇସାରେ।
ସତରେ ହେଇଛି କି?
ମସ୍ତ ହେଇଛି।
ସାଧାଟା।
କିନ୍ତୁ ଆ ପୂର୍ବରୁ ଆଉ ଟିକେ ଓହ୍ଲେଇଥିଲେ ଭଲ ହୁଅନ୍ତା। ଯୋଉ ଚକିରେ ଟିକେ ଲାଗେନି, ତା ସ୍ମେଲଟା ଟିକେ ଆସୁଛି, ତଥାପି ଭଲ ଅଛି।
ହେଇଛି।
ପୁରା ନମ୍ବର ୱାନ୍ ଅଛି।
ଖୁଆଇ ଦେଇଛି ଟିକେ, କେମିତି ହେଇଛି।
ରୁହ।
ଆଉ ଟିକେ ଖାଇ।
ନା, ଆଳୁଟେ ଦେବେ ନା ଆଉ।
ନାଇଁ, କୁହ କୁହ। ଗପ କାଢି।
ପୁରା ଆଙ୍କର ଆହୁରି ବଡା ତଳେ ପଡ଼ିବ। ୟା, ନିଜେ ମତେ କେବେ ଖୁଆଇ ନଥିବ, ମୁଁ ଖୁଆଉଛି। ମସ୍ତ ହେଇନି? ଏଥିରେ ଟିକେ କଚୁମ୍ବର ପକେଇଦବା। ଆଉ ସ୍ପୁନରେ ଆଉ ଖାଇବାକୁ ଇଚ୍ଛା ହବନି, ହାତରେ ହିଁ ଖାଇଲେ ଭଲ ଲାଗିବ। ତମେ ନ ଖାଅ।
ବଢିଆ ହେଇଛି। ଫାର୍ଷ୍ଟ ଟାଇମ୍ କଲି।
ତମେ କ'ଣ କାର୍ଟୁନ୍ ଦେଖି ଖାଇବ? ତମେ କାର୍ଟୁନ୍ ଦେଖୁଥାଅ, ମୁଁ ଆଡ଼େ ଖାଇଦିଏ। ଗୋଟେ ଦିନ ମୁଁ ଯେମିତି ବ୍ଲଗ୍ କଲାବେଳେ ତମେ କେମିତି ଖାଇଦିଏ, ଆଜି ମୁଁ ଖାଇଦେଉଛି।
ଟେଷ୍ଟି ହେଇଛି ତ ଖାଲି ଖାଇ ନଉଛ ଅତି।
ମସ୍ତ ସାଙ୍ଗମାନେ।
ଆଉ ଧନ୍ୟବାଦ କହୁନ।
ଅଶେଷ ଅଶେଷ ଧନ୍ୟବାଦ ନାହିଁ।
ତମକୁ ଚିକେନ ବିରିୟାନୀ ଖାଇବାକୁ ଦେବା।
ଅନ୍ଧାର ଖାଅ, ଦେଖ କେମିତି। ତମେ ଯୋଉ ଖାଇଲ ସେଇଟା ଭଲ ଟେଷ୍ଟ ଲାଗିଲା ନା ମୁଁ ଯୋଉ ଖୁଆଇଲି ସେଇଟା ଲାଗିଲା?
ତମେ ଯୋଉ ଖାଇଲ।
ହେଲେ ଥାଉ, ଖାଅନି। ଓହୋ।